ପ୍ରଥମେ ଥିଲା ସର୍ଟରେ ଟେକ୍ସଟ ମେସେଜ, ଆଉ ଏବେ ଏଥିରେ ବି ପରିବର୍ତ୍ତନ ଆସିଗଲାଣି। ନିଜ ଭାବନାକୁ ବନ୍ଧୁବର୍ଗଙ୍କ ପାଖରେ ପହଞ୍ଚାଇବା ଲାଗି ଆଉ ଲେଖା ନୁହେଁ, ଚିତ୍ର ପଠାଯାଉଛି। ସମୟ ବଞ୍ଚାଇବା ପାଇଁ ଏବେ ଶବ୍ଦ ପରିବର୍ତ୍ତେ ଇମୋଜି ବା କାର୍ଟୁନ ଭଳି ଚିତ୍ର ବ୍ୟବହାର କରୁଛନ୍ତି ଲୋକେ। କୌଣସି ପୋଷ୍ଟରେ କମେଣ୍ଟ ଦେବାକୁ ହେଲେ ଆଗରୁ ଲୋକମାନେ ଲମ୍ବା ବାକ୍ୟ ଲେଖୁଥିଲେ, କିନ୍ତୁ ଏବେ ବାକ୍ୟ ସ୍ଥାନରେ ଷ୍ଟିକର ଓ ଇମୋଜି ମାରିଦେଲେ କାମ ସରିଲା। ଧୀରେ ଧୀରେ ଇମୋଜି ଟ୍ରେଣ୍ଡ ଭାଷାରେ ରୂପାନ୍ତରିତ ହୋଇସାରିଲାଣି। ଜନ୍ମଦିନ ହେଉ ଅବା ହସ କାନ୍ଦର କଥା, ଗୋଟିଏ ଇମୋଜି ଜଣାଇ ଦେଉଛି ପୁରା ମନର ଭାବନା। ଏକ ରିପୋର୍ଟ ମୁତାବକ, ସାରା ଦୁନିଆରେ ପ୍ରତିଦିନ ପ୍ରାୟ 90 କୋଟି ଲୋକ ବିଭିନ୍ନ ସୋସିଆଲ ମିଡିଆରେ 3178 ପ୍ରକାରର ଇମୋଜି ବ୍ୟବହାର କରୁଛନ୍ତି। ଏହି ଟ୍ରେଣ୍ଡକୁ ଏବେ କେତେକ ବିଶ୍ୱବିଦ୍ୟାଳୟ ପାଠପଢ଼ାରେ ମଧ୍ୟ ସାମିଲ କରିବା ଆରମ୍ଭ କରିଦେଲେଣି। ବ୍ରିଟେନ ଓପନ୍ ୟୁନିଭର୍ସିଟିର ଡକ୍ଟର ଫିଲିପ୍ ସର୍ଜେଣ୍ଟଙ୍କ ଅନୁସାରେ 2015 ମସିହାରେ ଅକ୍ସଫୋର୍ଡ ଡିକ୍ସନାରୀକୁ ୱାର୍ଡ ଅଫ୍ the year ଭାବେ ଚୟନ କରାଯାଇଥିଲା। ଏ ଅବସରରେ ଶବ୍ଦ ମାଧ୍ୟମରେ ଖୁସି ବ୍ୟକ୍ତ କରିବା ପରିବର୍ତ୍ତେ ଅକ୍ସଫୋର୍ଡ ଖୁସି ଥିବା ଲୁହ ବା "Face with Tears of Joy" ଥିବା ଇମୋଜି ବ୍ୟବହାର କରିଥିଲା। ସାରା ଦେଶରେ ଇମୋଜିର ଲୋକପ୍ରିୟତା ଏତେ ବଢ଼ିଗଲା ଯେ ଏବେ ଜୁଲାଇ 17 ତାରିଖକୁ ବିଶ୍ୱ ଇମୋଜି ଦିବସ ଭାବେ ପାଳନ କରାଯାଉଛି। 10 ବର୍ଷ ପୂର୍ବରୁ ଇମୋଜି ଆମ ଲିଖିତ ଭାଷାକୁ ବର୍ବାଦ କରିଦେବାର ଆଶଙ୍କା ପ୍ରକାଶ ପାଇଥିଲା। କ୍ରମେ ଏହାର ବିକାଶ ହେଉଛି। 10 ବର୍ଷ ପୂର୍ବରୁ ମାତ୍ର 625ଟି ଇମୋଜିର ପ୍ରଚଳନ ହୋଇଥିଲା। ଏବେ ଏହି ସଂଖ୍ୟା 3000ରୁ ଉର୍ଦ୍ଧ୍ୱ ହୋଇସାରିଲାଣି। ତଥାପି କିଛି ଲୋକ ଇମୋଜିର ପ୍ରକୃତ ଅର୍ଥ ବୁଝିପାରିନାହାନ୍ତି। ଏହାକୁ ଆହୁରି ଲୋକଙ୍କ ନିକଟତର କରିବା ଲାଗି ପ୍ରୟାସ ଆରମ୍ଭ ହୋଇଯାଇଛି। ବ୍ରିଟେନ ବିଶ୍ୱବିଦ୍ୟାଳୟ ପ୍ରଥମ ଥର ପାଇଁ ନିଜ କୋର୍ସରେ ଇମୋଜିକୁ ସ୍ଥାନ ଦେଇଛି। କିଙ୍ଗସ୍ କଲେଜ ଲଣ୍ଡନ, ଏଡିନବର୍ଗ, କାର୍ତ୍ତିକ ଆଦି ସମେତ ଅନ୍ୟ ବିଶ୍ୱବିଦ୍ୟାଳୟ ଓ କଲେଜରେ ଭିନ୍ନ ଭିନ୍ନ ପାଠ୍ୟକ୍ରମରେ ଇମୋଜି ଓ କାର୍ଟୁନକୁ ସାମିଲ କରାଯାଇଛି। ଏକ ସର୍ଭେ ଅନୁସାରେ ଭାରତରେ ପାଞ୍ଚଟି ଇମୋଜିକୁ ସବୁଠାରୁ ଅଧିକ ବ୍ୟବହାର କରାଯାଉଛି। ଏଥିରେ ଖୁସି ସହ ଲୁହ ଥିବା ଇମୋଜି ଅଧିକ ଲୋକପ୍ରିୟ। ପୁଣି ଆଖିରେ ହାର୍ଟ ଥିବା, ହସ ହସ ମୁହଁ, ହାର୍ଟ, ନମସ୍କାର ଇମୋଜିର ଚାହିଦା ବେଶୀ। ଇମୋଜିର ପ୍ରଚଳନ ବଢ଼ିବା ସହ ତା ସହିତ ଦେଖିବାକୁ ମିଳିଛି ଏହାର ଖରାପ ପ୍ରଭାବ। ଖାସ୍ କରି ପିଲାମାନଙ୍କ ଉପରେ ଏହାର କୁପ୍ରଭାବ ପଡ଼ୁଛି। ପିଲାମାନେ ଇମୋଜି ବ୍ୟବହାର କରିବା ଫଳରେ ଭାଷା ଓ ବ୍ୟାକରଣରେ ଦୁର୍ବଳ ହୋଇଯାଉଛନ୍ତି। ସେମାନଙ୍କଠାରେ କଥା କହିବା ଓ ବୁଝିବା କ୍ଷମତା ହ୍ରାସ ଘଟୁଥିବା ଦେଖିବାକୁ ମିଳିଛି। ତେବେ ସମୟ ସହ ଅନେକ କିଛି ବଦଳିଯାଏ। କିଛି କଥାକୁ ଆମେ ରୋକିବାରେ ସକ୍ଷମ ହେଉ ତ ଆଉ କିଛି କଥାକୁ ଆମେ ସାମ୍ନା କରିବାକୁ ବାଧ୍ୟ ହେଉ। ଏବେ ଦେଖିବାର କଥା, ଇମୋଜିକୁ ସାରା ବିଶ୍ୱ କିଭଳି ଭାବେ ଗ୍ରହଣ କରୁଛି। Bureau report, K news Odisha.